ପିଲାମାନଙ୍କ ଅନୁରୋଧ କ୍ରମେ ଆଜି ମୁଁ ଆଉ ଥରେ ଚିକେନ୍ ବନେଇବା ପାଇଁ ବାଧ୍ୟ ହେଲି। ଆମ ଷ୍ଟାଫ୍ କାଲି ଯେଉଁ ମାଛ ତରକାରୀ ଖାଇଥିଲେ, ମାଛ ରେସିପିଟା, ସୋରିଷ ଆଉ ଭାକୁର ରେସିପି ଖାଇକିରି ସେମାନେ ବହୁତ ଲାଇକ୍ କରିଥିଲେ, ସମସ୍ତଙ୍କୁ ପସନ୍ଦ ହେଇଥିଲା। ତେଣୁକରି ମୁଁ ଆଜି ଆଉ ଅଳ୍ପ ସମୟ ପରେ ହାଇଦ୍ରାବାଦ ଯିବି, ତଥାପି ସେମାନେ ମୋତେ ଛାଡ଼ୁନାହାନ୍ତି, ନାଇଁ ନାଇଁ, ଆପଣ ଯାହାହେଲେ ଆପଣଙ୍କ ହାତରୁ ଚିକେନଟା ଆମେ ଖାଇବୁ, ଯାହାହେଲେ ଆପଣ ଚିକେନ୍ ରୋଷେଇ କରନ୍ତୁ ଆଜି। ତେଣୁ ମୁଁ ବାଧ୍ୟ ହୋଇକିରି ବର୍ତ୍ତମାନ ପାଇଁ ଆଉ ଥରେ ଚିକେନ୍ ରୋଷେଇ କରୁଛି। ଦେଖନ୍ତୁ, ଅଲମୋଷ୍ଟ ଚିକେନ୍ ସରିବା ମୁହୂର୍ତ୍ତରେ ହେଲାଣି। ଆଉ ଗୋଟେ 10 ମିନିଟ୍, ଆଉ 10 ମିନିଟ୍ ପରେ ମୁଁ ଚିକେନ୍ ଓହ୍ଲେଇବି। ଚିକେନ୍ କରି ସାଙ୍ଗମାନଙ୍କର ସବୁ କୋଲିଗ୍ସଙ୍କର ଅନୁରୋଧ କ୍ରମେ ମୁଁ ଆଜି ପୁଣି ବନେଇଲି। ଓକେ, ହୋପଫୁଲି ବହୁତ ଭଲ ହେଇଥିବ, କାରଣ ବହୁତ ଭଲ ହେଇଥିବାରୁ ସବୁ ଆଗ ଯେଉଁ ରେସିପି ଗୁଡ଼ା ସେମାନେ ବହୁତ ରିକ୍ୱେଷ୍ଟ କଲେ ମୋତେ ଆଜି ଆଉ ଥରେ ବନେଇବା ପାଇଁ। ମୋ ଟାଇମ୍ ବି ନାହିଁ, ମୁଁ ପ୍ୟାକିଂ ବି କରିନି ଏପର୍ଯ୍ୟନ୍ତ। ହାଇଦ୍ରାବାଦ ଯିବି ଆଉ ଗୋଟେ 10ଟା ବେଳେ ମୋର ଗାଡ଼ି ଅଛି। କିନ୍ତୁ ସେମାନେ ସମସ୍ତଙ୍କର ଗୋଟେ ଅନୁରୋଧ, କହିଲେ ଓକେ, ଠିକ୍ ଅଛି, ବନେଇଦେବା। Hopefully today also will be very tasty. ଏବେ ଦେଖିପାରୁଥିବେ, ଚିକେନ୍ ଫ୍ରାଇ ସରିଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ଓହ୍ଲେଇ ଦେବୁ, ଅଳ୍ପ ଟିକେ ପାଣି ଦେଇକିରି। ଏକଦମ ସୁପର ହେଇଥିବ ବୋଲି ମନେ କରୁଛି। ଓକେ, ଆପଣମାନେ ଦେଖନ୍ତୁ, ଚିକେନ୍ କରି ୱାନ୍ ସେକେଣ୍ଡ ବର୍ତ୍ତମାନ ପାଇଁ ପ୍ରସ୍ତୁତ ଚାଲିଛି ଲାଷ୍ଟ ମୁମେଣ୍ଟରେ। ଏପର୍ଯ୍ୟନ୍ତ ଚିକେନରେ ପାଣି ଦିଆହେଇନି। ଆପଣ ଦେଖିପାରୁଥିବେ, ଗୋଟେ ପ୍ରଣାଳୀ ଅଛି ଯେଉଁଟାକି ଟମାଟର ଫ୍ରାଏ ହେଉଛି। ଏପର୍ଯ୍ୟନ୍ତ ତା ଦେହରେ ପାଣି ଆଦୌ ଦିଆହେଇନାହିଁ। ଆପଣମାନେ ମଧ୍ୟ ଯେକୌଣସି, ମୁଁ ଗୋଟେ କଥା କହିପାରିବି, ଯଦି ଖାଦ୍ୟ ଆପଣ ଇଣ୍ଟରେଷ୍ଟ ସହିତ, ଆଦର ସହିତ ଯେକୌଣସି ଜିନିଷ ପ୍ରସ୍ତୁତ କରିବେ, ତାହା ନିଶ୍ଚିନ୍ତ ସ୍ୱାଦଯୁକ୍ତ ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ମେନ୍ କଥା ହେଉଛି, ରୋଷେଇ କଲାବେଳେ ଯେକୌଣସି ରୋଷେଇ କରନ୍ତୁ ଆପଣ, ଶାଗ ବି କରନ୍ତୁ, ଡାଲି କରନ୍ତୁ କି କୌଣସି ସାଧା ତରକାରୀ କରନ୍ତୁ, ଚିକେନ୍ କରନ୍ତୁ, ମାଛ କରନ୍ତୁ, ଯାହା ବି କରନ୍ତୁ, ସେ ଖାଦ୍ୟ ପ୍ରସ୍ତୁତିରେ ଆପଣଙ୍କର ଆଦର ରହିବା ଦରକାର ଆଉ ସ୍ନେହ ସହିତ କରିବା ଦରକାର। ଯଦି ସେଇ ସ୍ନେହ ଆଉ ଆଦର ସହିତ ଆପଣ ରୋଷେଇ କରିବେ, ଆପଣଙ୍କ ପ୍ରତ୍ୟେକ ଆଇଟମ୍ ଭଲ ହେବ। ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ରୋଷେଇ କରିବା ସମୟରେ ଆପଣ ଟିକେ ସ୍ନେହ ଆଉ ଆଦର ସହିତ ରୋଷେଇ କରିବେ, ଯେଉଁଟାକି ଟେଷ୍ଟି ନିଶ୍ଚିନ୍ତ ହେବ ଆଉ ସେ ଖାଦ୍ୟକୁ ଯିଏ ଖାଇବ ତାର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହେବ। Okay, thank you.